आई हूँ।
କାଲ ବିହାର ସେ आई?
नहीं, अभी घर से आई हूँ। बोलो ना, लड़का के पास से आया घर तो।
ଫେସ୍ର କଣ୍ଡିସନ୍ ଦେଖୁଛୁ ଏମିତି। ସେ ଗୋଟେ ଥର ଆସି କରିଛନ୍ତି, ମାନେ ଆକ୍ନି ଭର୍ତ୍ତି ହେଇକି ରହିଛି ତାଙ୍କ ଫେସ୍ରେ। ତ ତାଙ୍କ ପାଇଁକି ଆଜି ମୁଁ ଗୋଟେ ଫେସିଆଲ୍ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ଫେସିଆଲ୍ କେମିତି କରୁଛି ବି ସେଇଟା ଦେଖେଇବି। ଆଉ ସେଇଟା କିଟ୍ଟା ପୁରା କେବଳ ଆକ୍ନି ପାଇଁକି ହିଁ, ତା ନାଁ ହେଉଛି ଆକ୍ନି ଏଣ୍ଡ। ଆଉ ତା ବିଷୟରେ ବି ମୁଁ ଭିଡ଼ିଓ କରିଥିଲି, ଏବେ ଆଉ ଥରେ ତାକୁ କ୍ଲିଅରଲି ମୁଁ କହିଦେବି ସେଇଟା, ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି। ଏଇ ଗଲା ଦେଖନ୍ତୁ, ତା ନାଁ ହେଇଛି ଆକ୍ନି ଏଣ୍ଡ। ଆର ସବୁ ପାଞ୍ଚଟା ଷ୍ଟେପ୍ ଦେଖନ୍ତୁ ଏଠି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଷ୍ଟେପ୍ ଅଛି। ଆଉ ସବୁ ଜେଲ୍ ଫର୍ମରେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଇଏ ଗୋଟେ ସେରମ୍ ଲଗାଉଛନ୍ତି, ଟିକେ କଣ୍ଟ୍ରୋଲକୁ ତାଙ୍କର ଆସିଛି। କ'ଣ ସେ ସେରମ୍ଟା କହିଲେ?
ମିନିମାଲିଷ୍ଟ।
ଯେଉଁଟା ମୁଁ ଆଗରୁ ଗୋଟେ ବ୍ଲାକ୍ କଲର୍।
ନିଆସିନାମାଇଡ୍।
ମୁଁ ସେ ଯେଉଁମାନଙ୍କର ଏଇ ଟାଇପ୍ର, ପାଖକୁ କ୍ୟାମେରା କରୁଛି, କେମିତି ହେଇଛି ଏମିତି, ଯେଉଁମାନଙ୍କର ହେଇଛି ଆଣିକିରି ୟୁଜ୍ କରିପାରିବେ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା ଭିଡ଼ିଓ। ତାଙ୍କର ଅଳ୍ପ ମୁଁ ଡିଟ୍ୟାନ୍ ବି ଲଗେଇ ଦେଇଛି, ମନେ ନଥିଲା କରିବା ପାଇଁ ଭିଡ଼ିଓ। ଏଇଟା ଡିଟ୍ୟାନ୍ ଲାଗୁଛି ତାଙ୍କ ଫେସ୍ରେ। ତ ଏବେ ଡିଟ୍ୟାନ୍ଟା ଆମର ଲାଗି 10 ମିନିଟ୍ ରହିବ ଫେସ୍ରେ, 10ରୁ 15 ମିନିଟ୍ ରଖିବା, ତାଙ୍କର ଅଏଲି ସ୍କିନ୍ ଯେହେତୁ 15 ମିନିଟ୍ ରଖିକି ତାପରେ ମସାଜ ଷ୍ଟାର୍ଟ। ତ ଏବେ ମୁଁ କହୁଛି କେମିତି ଆର ଆସୁଛି। ଏଇଟା ଷ୍ଟେପ୍ 1, ଏଇଟା ଜେଲ୍ ଫର୍ମରେ ହିଁ ଆସିବ ସବୁ। ଏଇଟା cleanser, oil control facial kit cleanser ଏଇଟା ଦେଖନ୍ତୁ, ଷ୍ଟେପ୍ 1। ଷ୍ଟେପ୍ 2 ଆମର ରହିବ oil control facial kit scrub। ଦେଖନ୍ତୁ, ବି ସ୍କ୍ରବ୍ଟା ବି ଜେଲ୍ ଫର୍ମରେ। ଷ୍ଟେପ୍ 3 ଆମର ରହିବ ମସାଜ ଜେଲ୍। ଦେଖୁଛନ୍ତି ନା, ଏଇଟା ବି ଆମର କ୍ଲିନିକାଲ ଟ୍ରିଟେଡ୍। ଆଉ ଆର୍ଏମ୍କେ ତ କମ୍ପାନୀ ତ ବହୁତ ମସ୍ତ କମ୍ପାନୀ। ଷ୍ଟେପ୍ 4 ଏଇଟା କ୍ରିମ୍ ଦେଖନ୍ତୁ, କଲର୍ ଟେକ୍ସଚର୍ ସେମ୍ ପୁରା କଲର୍ ଆସିବ ଆଉ ସବୁ କିନ୍ତୁ oil control. Step 5 pack କରିଦେବା। ଆଉ ପ୍ୟାକ୍ ଏଇଟା ରହିଛି, ଏଇଟା ତାଙ୍କରି ହିଁ ସରିବ। ଚାଲନ୍ତୁ ଷ୍ଟାର୍ଟ କରି ଡିଟ୍ୟାନ୍ଟାକୁ ହାଲକା ମସାଜ ଦେଇଦେବା। ବେଶ ଦରଜ ହେଇଛି ନା?
ନା, ଦରଜ ନାହିଁ। ଦରଜ ଥିଲା ବୋଲି ତ ଆସିପାରୁନଥିଲି।
ଏଇଟା ରାଗାର ଡିଟାନ୍ ଲାଗିଛି। ଯଦି ମାନେ କଷ୍ଟ ଲାଗୁଛି, ଫେସ୍ଟା କେୟାର ନ ନେବ। ଷ୍ଟେପ୍ 1ରୁ ହିଁ ଷ୍ଟାର୍ଟ ହେବ। ଆର କ୍ଲିନଜର କେମିତି ଆସୁଛି ଜେଲ୍ ଫର୍ମ। ଏଇ ଫେସିଆଲଟା କଲେ ଏଇଆ ବେନିଫିଟ୍ସ କି ଯାହା ବି ଏକ୍ସଟ୍ରା ଅଏଲ୍ ଆମର ଫେସ୍ରେ ଥାଏ, ତାକୁ ଡିପଲି କ୍ଲିନ୍ କରେ, ଅଏଲ୍ଟାକୁ ଟାଣି ନିଏ, ଯାହାଦ୍ୱାରା କି ଫେସ୍ଟା ଡ୍ରାଏ ରହିଲେ ଆଉ ପିମ୍ପଲ୍ସ, ଆକ୍ନି ଏଗୁଡ଼ା ଯେଉଁ ହେଉଛି ଆମର ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍, ସେଇଟା ଆଉ ହେବନି। କ୍ଲିନଜିଂ, ଏକ୍ସଟ୍ରା ଡଷ୍ଟ ସବୁ ଅଛି। ଏଇଟା ଷ୍ଟେପ୍ 2 ଆମର ସ୍କ୍ରବ୍ ବି ଜେଲ୍ ଫୋମ୍ରେ। ଏଇଟା ବି ଯେଉଁ ପିମ୍ପଲ୍ସରେ ବାଜି, ଯେଉଁ ପିମ୍ପଲ୍ସ ଯଦି ଗ୍ରାନୁଲ୍ସ ବଡ଼ ଥାନ୍ତା ତ ସେଇଟା ପିମ୍ପଲ୍ସ ଖଣ୍ଡିଆ ହେଇ ପୁଣି ବ୍ଲଡ଼ ଆସିଥାନ୍ତା, ସେଥିପାଇଁ ତାକୁ ଜେଲ୍ ଫଟୋ ଦେଇଛି। ଏଇଟା ବି ବଢ଼ିଆ, ସ୍କିନ୍କୁ କିଛି ପେନ୍ ବି ହେବନି ଆଉ ଆରାମସେ ସ୍କ୍ରବ୍ ବି ହେଇଯିବ। ଆର ଗ୍ରାନୁଲ୍ସ ଗୁଡ଼ା ପୁରା ସୁଜି ଟାଇପ୍, ସଫ୍ଟ ସଫ୍ଟ ଦେଖାଯାଉନି ବୋଧେ ସେପଟୁ ଫୋନ୍ଟା। ସ୍କ୍ରବ୍ ବି 2 ମିନିଟ୍ କରିକି ତାକୁ ବି ପୋଛିବା ଫେସ୍। ସରିଗଲା ସ୍କ୍ରବ୍। ତାପରେ ଷ୍ଟେପ୍ ନମ୍ବର 3 ହେବ। ତା ପୂର୍ବରୁ ଆମର ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ରିମୁଭ୍ କରିବା। ଏଇଟା କୋଲ୍ଡ ଷ୍ଟିମ୍ ଦେଉଛି ମୁଁ, ହଟ୍ଟା ଦେଉନି ଏଥିପାଇଁ କି ଯେହେତୁ ପିମ୍ପଲ୍ସ ତାଙ୍କର ବହୁତ ମାତ୍ରାରେ ହେଇଛି, ହଟ୍ ବାଜିଲେ ସେଇଟା ବେଶୀ। ଏବେ ତ ବାହାରିବାକୁ ଆମକୁ କାଢ଼ିବା ପାଇଁକି ସୁବିଧା ହେବ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଆଉ ପିମ୍ପଲ୍ସ, କିନ୍ତୁ ପରେ ସେଇଟା ଗରମ ବାଜିକି ବେଶୀ ଜୋରରେ ହେବ। ଯେଉଁଟା ବାହାରି ପାରିବ ସେଇଟା ହିଁ ବାହାର କରିବା। ବେଶୀ ଜୋରରେ ପ୍ରେସ୍ କରିବାନି। ଯେଉଁଟା ନ ବାହାରିବାର ଥିବ ପ୍ରେସ୍ କରିବା ତ ସେଇଟା ମାନେ ସେଇ ଜାଗାରେ ବ୍ଲାକ୍ ହେଇକି କଇଁଥା ଟାଇପ୍ର ହେଇଯିବ, ଯାହାକି ଜମା ଯେତେବେଳେ ବାହାରିବା କଥା ପାଚିକି ସେ ଜମା ବି ବାହାରିବନି, ସେ ଏମିତି ହେଇକି ରହିବ। ତ ଯେଉଁଗୁଡ଼ାକ ମାନେ ବାହାରିଲା ଟାଇପ୍ର ଅଛି ସେଇଟା ହିଁ ବାହାର କରିବା, ନାଇଁ ତ ବ୍ଲିଡ଼ିଂ ହେବ। ବାସ୍, ଏତିକି ହିଁ କଢ଼ା ହେଲା। ତାପରେ ଏବେ ଟୋନିଂ କରାହେବ ଭଲସେ। ଏଇଟା ଟୋନର ବଟଲଟା। ଯଦି ଏମିତି ଆପଣ କରିକି ଫେସ୍କୁ ଠିକ୍ ରଖିବା ପାଇଁ ଚାହୁଁଛନ୍ତି ତ ଏମିତି ହିଁ କରିବେ। ଯଦି ନ ଘରେ କରିବାକୁ ଚାହୁଁନାହାନ୍ତି ତ ଏଇ ଫେସିଆଲ୍ କିଟ୍ଟା ଆପଣ ଯାଇ ପାର୍ଲରରେ ବି କରିପାରିବେ। ମୋ ମତରେ ନେଚର୍ସଠୁ ବହୁତ ଭଲ ଗୁଣରେ କାମ ଦେଉଛି ଆର୍ୟନ ବେଦ କମ୍ପାନୀଟା। ନେଚର୍ସ ବି ମୁଁ ୟୁଜ୍ କରୁଥିଲି ମାନେ ପାର୍ଲରରେ, ଏତେଟା ତାର ରେଜଲ୍ଟ ଯେମିତି ଆଗରୁ ଆସୁଥିଲା, ଏବେ ଯେଉଁ କିଟ୍ ସବୁ କରିଦେଇଛି, କ୍ରିମ୍ ଏରେ କରିଦେଇଛି ଯେଉଁ ଟ୍ୟୁବ୍ ବାଲା, ସେଗୁଡ଼ା କାହିଁ ମୋତେ କିଛି ବି ଭଲ ରେଜଲ୍ଟ ଦେଉନି। ତ ତାକୁ ଚେଞ୍ଜ କରି ମୋର ହେଲେ ଆର୍ୟନ ବେଦରେ ଚଲେଇଛି। ତ ନମ୍ବର 3ରେ ରହିଛି ଆମର କ୍ରିମ୍। ତ ତା ପୂର୍ବରୁ ମୁଁ ଟିକେ ଏବେ ଯେଉଁ ଫେସ୍ର ଅଏଲ୍ଟା ପୁରା କଣ୍ଟ୍ରୋଲ ହେବା ପାଇଁ ଏ ଯେଉଁ ସେରମ୍ଟା ଅଛି ସେଇଟା ଟିକେ ଲଗାଉଛି। ଗୋଟେ ମିନିଟ୍ ଛାଡ଼ିକି ତାପରେ ଆମେ କ୍ରିମ୍ ମସାଜ ଦେବା। ଆସୁନ।
ଆସୁଛି ବାଲ ବାବା।
କ'ଣ କରିବ?
बाल कटवाना है, हेयर फॉल है तो इसलिए।
हेयर फॉल होती है? कितना?
बहुत सारा, बहुत सारा, मत पूछिए।
एक बार में इतना निकलता है ना।
ଏଇଟା ଟିକେ ଗୋଟେ ମିନିଟ୍ ରହିବ ଫେସ୍ରେ। ଆସ, କେତେ କାଟିବ? ଇଏ ଚୁଟି କାଟିବା ପାଇଁ ଆସିଗଲେ ଆଙ୍କ ଭିତରେ ତାଙ୍କର ଗୋଟେ ମିନିଟ୍ ରହିବା ଭିତରେ ଆଙ୍କର ହେବା ପଡ଼ିବ। ଏତେ କାଟିଦେବ?
ब्लॉक लगाए जो नहीं बंद हो जाएगा हेयर को।
छोटी है, उसमें ट्रीटमेंट क्या करेंगे?
हाँ।
इतना
कटिंग जो अच्छा होगा वो करिए इसको।
मैं टकली नहीं।
कितना है? इतना?
हाँ।
हाँ, गर्दन तक।
चलो।
बंद हो गया है।
वो कहाँ से आई?
बिहार, दरभंगा।
आई हो कहाँ से?
अभी या कल? अभी।
अभी कल कहाँ से आई थी वो? अभी कहाँ से आई?
अभी मैं
समझते हैं भाई।
ଝିଅ ଟିକେ।
2-3 दिन पहले से बोले चलो चलो, नहीं जा आ रही थी, बोले हम नहीं कटवाएंगे बाल।
सीजर कहाँ पे रखती है? रिंकी नहीं है
यहाँ पे।
कहाँ पे?
डिजाइन इसमें नहीं बनेगा?
बन जाएगा।
हाँ, बन जाएगा।
ये क्या थ्री स्टेप, नहीं, क्या बोलते हैं, थ्री स्टेप।
लेयर कट कर दीजिए।
हाँ।
लेयर कट से भी ଜାଣିଛି।
स्टेप कट दे दीजिए, माने छोटा भी होगा, स्टेप भी होगा, एक स्टाइल स्टेप।
हाँ, अच्छा लगेगा।
लेयर को इतना ज्यादा लॉन्ग होते तो हो जाएगा।
अच्छा। नहीं, इतना भी जो अच्छा है वही करिए।
हाँ, मल्टी स्टेप। स्कूल में अलाउ करेंगे?
हाँ।
क्या?
हाँ, करेंगे।
स्कूल में।
हाँ, स्कूल में जिनका छोटा बाल है वो क्लचर लगा के भी जा सकते हैं या बाल खोल के जाओ। मुझे तो टेंशन ही है बाल बांधने का।
ମୋର ମାନେ କଣ କହିଲେ, ବହୁତ କଷ୍ଟମର ରେଫରରେ ଆସନ୍ତି।
ଆମେ ବି ତ ରେଫରରେ ହିଁ ଆସିଥିଲୁ।
ହଁ, ପାର୍ଲରରେ ପ୍ରାୟ କଷ୍ଟମର ମୋର ରେଫରରେ, ମାନେ ମାଡ଼ିଗଲେଣି ସିଆଡ଼େ ଯୋଉ ପାଣ୍ଡରା, କେଶୁରା, ଇଆଡ଼େ ନଖରା।
हम लोग को पता ही नहीं था, हम लोग जैसे जैसे बोलता है।
ମୁଁ ତ ଏତେ ଦିନ ମୁଁ ଜାଣିନି। ଆମେ ମୁଁ ଏଠି ପଢୁଥିଲି, ମୋ ସାଙ୍ଗ ଘର ଏଇଠି, ମୁଁ ଜାଣିନି।
କେତେ ବର୍ଷ ହେଲାଣି ପାର୍ଲର ତମର?
କଣ ମମତା ନା?
ଝିଅ ଦେଖିଲ ଏତିକି ନା यहाँ पे।
जैसे बाल गिरना बंद हो जाए उतना।
ସିଏ ବି ଦିନେ କହିନି ନା। ନା।
ତା ନାଁ କଣ ବା, କଣ କହିଲୁ?
ସିଏ ବାହା ହେଇଗଲାଣି ନା।
ରୋନି, ରୋନି।
ରୋନି ବି ତ କହିନି। ରୋନି ଆମ ଘର ଆହୁରି ଆଗରୁ ଆସିଛି ସିଏ।
ଯୋଉ ନା ମୁଁ ଯୋଉ ଏଇଠି ଯିଏ କଣ ତା ନାଁ?
ଓ, ଉର୍ମିଳା, ସେ ତ ବାହା ହେଇଗଲାଣି ନା, ସିଏ ଆଉ କଣ।
ତ उसके ତାଙ୍କର ଏବେ କରାହବ ମଲ୍ଟି ଷ୍ଟେପ୍। କାଟି ସାରିକି ଆପଣଙ୍କୁ ଦେଖାଉଛି।
इसको तीन बार चार बार कटवा हमको।
ଭୁଲ କରିବୁ।
ଘୁମ ଯାଅ, ଘୁମ ଯାଅ।
ଦେଖ, ତାଙ୍କର ଚୁଟି ଏମିତି ହିଁ କଟ୍ ହେଲା। ସେ ପତଳା କରିବା ପାଇଁ ଚାହୁଁଥିଲେ, ମଲ୍ଟି ଷ୍ଟେପ୍ ହିଁ ଦିଆହେଲା, କିନ୍ତୁ ସେଟିଂ ଦେଇନି, ଛୋଟ ପିଲାଟା ଗରମ ଦେଇନି। ଏମିତି ହିଁ ଆସିଛି କଟିଂଟା। ଦେଖିପାରୁଥିବେ, ଏମିତି ହିଁ ଆସିଛି। କେମିତି ଲାଗିଲା କୁହ? ଓଡ଼ିଆ ବୁଝୁଛ ବା?
ଭଲ।
କୁହ, କୁହ, କୁହ।
ଭଲ ଲାଗୁଛି।
ଗ୍ରାମର ଘୋଷିକି ଆସିଲା।
बिहार से आके कैसे लगा?
हाँ।
बाल कटवा के?
अच्छा।
अच्छा लगा? इतना दूर से आके एक बाल कटवा दिया।
नहीं, मैं तो पास में रहती हूँ।
नहीं तो आप आई हो तो बिहार से ना?
हाँ।
हाँ? तुम तो बोली हो, वीडियो पहले से ही बोली हो बिहार से आए हो बोल के, हाँ?
कितना हुआ भाभी?
ये କମେଡି କରୁଛ ନା କଣ ତମେ?
କଣ କହିଲୁ?
बोला ट्यूशन में बीरबल, हर क्वेश्चन का आंसर मेरे पास है।
ମାନେ ସେ କୁହନ୍ତୁନି, ଆମେ ଯାହା କହିବ ସାଙ୍ଗେ ସାଙ୍ଗେ ମୁହଁରେ କଥାଟା ଥିବ, କଣ କୁହନ୍ତି ତାକୁ ଓଡ଼ିଆରେ, ସେମିତି।
कितना हुआ?
ସାଙ୍ଗେ ସାଙ୍ଗେ କହିଦବ ମୁଁ।
अब नहीं ना झड़ेगा ये,
ହଉ।
और जो ठंडा तो
ଆମର ସେରମ୍ ବି ହେଇଯାଇଛି। ଫେସରୁ କେତେ ଗରମ ମାନେ ବାହାରୁଛି ହେଲା।
कहाँ से कहाँ चला गया?
ମତେ ଫିଲ୍
नहीं है तो।
ତମେ ଭିଡ଼ିଓରେ ହେଲେ କହିବ, ମାନେ ତମେ କୋଉ ଲାଇନରେ କାମ କରୁଛ ଆଉ ସ୍କିନ୍ କେୟାର କେମିତି ନେଇଛ। ତ ଷ୍ଟେପ୍ 3 ଆମର ଆସିଗଲା ଏବେ ମସାଜ ଜେଲ୍।
आईब्रो बनाने बैठे।
ସେ ଆଇବ୍ରୋ କରିବେ।
କିଏ ତମେ? ଆଉ ଥରେ ଆସିଥିଲ ନା କଣ ପାର୍ଲରକୁ? ଆଇବ୍ରୋ କଥା ମୁଁ ମନେ ପଡୁଛି। ଆଉ ଥରେ ଆସିଥିଲ କି?
नहीं।
ଫାଷ୍ଟ ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଆପଣମାନେ ଆଜି ଏଇ ଭିଡ଼ିଓ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓଟି ମୁଁ ପାର୍ଲର ମାନେ କଷ୍ଟମରଙ୍କ ସହିତ ନେଇକରି କରିଛି। ଆଉ ଆଜି ଏମିତି ଭିଡ଼ିଓ କରିବାର ମାନେ ହେଉଛି, ହୁଏତ ଆପଣମାନଙ୍କ ଭିତରୁ କେହି କେହି ବୋର୍ ହେଉଛନ୍ତି, ଯେଉଁ ବିୟୁଟି କଣ୍ଟେଣ୍ଟକୁ ନେଇକି କିଛି କହିବା ସେଇଟା ବୋର୍ ହେଉଛନ୍ତି। ତ ଭାବିଲି ଟିକେ ଚେଞ୍ଜ କଲେ ହୁଏତ ଆପଣମାନଙ୍କୁ ଭଲ ଲାଗିବ, ସେଥିପାଇଁ ଏ ପ୍ରୟାସଟି କରିଛି। ଆଶା କରୁଛି ଆପଣମାନଙ୍କୁ ଠିକ୍ଠାକ୍ ଲାଗିବ। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଆଉ ଆଜି ବି ମୋର ସବୁ ବାହାର କଣ୍ଟ୍ରିର ଲୋକ ହିଁ ଆସିଥିଲେ ପାର୍ଲରକୁ। ଏଇ ଯେଉଁ ଯାହାର ଫେସିଆଲ୍ ମୁଁ କରାଉଛି, ତାଙ୍କର ସେ ମାନେ କାଲକାଟାରେ ରହୁଥିଲେ, ଏବେ ରିସେଣ୍ଟଲି ଆସିଛନ୍ତି ଓଡ଼ିଶା। ଆଉ ସନସାଇନ୍ ହସ୍ପିଟାଲରେ ସେ ନର୍ସ ଅଛନ୍ତି। କିନ୍ତୁ ଦେଖନ୍ତୁ ତାଙ୍କ ଫେସ୍ର କଣ୍ଡିସନ୍ ଏଇଆ। ମୁଁ ସେଇଆ ତାଙ୍କୁ କହିବା ପାଇଁ ଚାହୁଁଥିଲି କି ଏମିତି ଲାଇନ୍ରେ କାମ କରିକି ଫେସ୍ର କେୟାର ତୁମେ ଏମିତି ନେଉଛ। କିନ୍ତୁ ସେ କହିଥିଲେ କି ଯେହେତୁ ମୋର ନାଇଟ୍ ଡ୍ୟୁଟି ବେଶୀ ପଡ଼ୁଛି, ତ ଚାହିଁଲେ ବି ମୁଁ କେୟାର ନେଲେ ବି ମୋ ଫେସ୍ ଠିକ୍ଠାକ୍ ରହୁନି। ଯେହେତୁ ବେଶୀ ଟାଇମ୍ ମୋତେ ହସ୍ପିଟାଲରେ ରହିବା ପାଇଁ ପଡ଼ୁଛି, ତ ସେଥିପାଇଁ ଫେସ୍ର କେୟାରଟା ନେବାକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏମିତି କିଛି ଥିଲା ତାଙ୍କର ପ୍ରୋବ୍ଲେମ୍। ତ ମୁଁ ଏଇ ଯେଉଁ ଫେସିଆଲ୍ କରୁଛି, ଏଇଟା ତିନିଟା ସେକ୍ସନରେ ତାଙ୍କର କରାହେବ। 3 ମାସ କ'ଣ ମାନେ ଗୋଟେ ମନ୍ଥରେ ଏଇଟା କରାହେଲା, ଆଉ ଗୋଟେ ମାସରେ ଆଉ ଗୋଟେ କରା, ଏଇ ଗୋଟାକରେ ହିଁ ଆଉ ଥରେ କରାହେବ। ତିନିଟା ସେକ୍ସନ୍ କରାହେବ 3 ମାସ। ତାପରେ ଦେଖିବେ, ଆପଣଙ୍କ ସହିତ ମୁଁ ସେୟାର କରିବି, ତାଙ୍କ ଫେସ୍ରେ ଆଉ କିଛି ବି ନଥିବ। କାହିଁକିନା ଯେହେତୁ ତାଙ୍କର ଏଜ୍ ହେଇନି, ତ ଆମେ 15 ଦିନିଆ କରିପାରିବାନି, ମାସକୁ ଥରେ ହିଁ ଏଇ ଫେସିଆଲ୍ଟି କରିହେବ। ଏଇ ଫେସିଆଲ୍ର ନାଁଟା ହେଉଛି ଆକ୍ନି ଏଣ୍ଡ। ଆକ୍ନି ଏଣ୍ଡ ଆପଣ ସବୁଠୁ ପାଇବେ, ସବୁ ଜାଗାରେ ପାଇପାରିବେ। ଏଇଟା ବି ଗୋଟେ ବହୁତ ଭଲ ଫେସିଆଲ୍ କିଟ୍। ଆପଣ ଥରେ ଆଣିକି ଟ୍ରାଏ କରନ୍ତୁ। ଯେଉଁମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଥିବ, ନିହାତି ଠିକ୍ ହେଇଯିବ। ତ ଆଉ ଜଣେ ମୋର କ୍ଲାଏଣ୍ଟ ଆସିଥିଲେ, ସେ ହେଉଛନ୍ତି ବିହାରରୁ କାଲି ଆସିଥିଲେ। ତ ସେ କାହାଠୁ ଶୁଣିକି ମୋ ପାର୍ଲରକୁ ଆସିଥିଲେ ହେୟାର କଟିଂ କରିବା ପାଇଁ। ତ ସେ ଯେଉଁ ପଛରେ ଯିଏ ବସିଛନ୍ତି, ସେ ଆସିଥିଲେ ବିହାରରୁ। ଆଉ ଜଣେ ଲାଷ୍ଟକୁ ଆସିଥିଲେ, ହୁଏତ ଫେସ୍ ଦେଖେଇଛି କି ନାହିଁ ମୋର ମନେ ପଡ଼ୁନି। ସେ ଏଇଠି ରହୁଛନ୍ତି, କିନ୍ତୁ ସେ କାଲି କାଶ୍ମୀର ଯିବେ। ଆଉ ତ କିଛି ଏମିତି ବହୁତ ସାରା ମଜାମସ୍ତି ନେଇକି ଆଜି ଭିଡ଼ିଓଟି ମୁଁ କରିଛି। ଆଶା କରୁଛି ଆପଣମାନେ ଆଗକୁ ନିହାତି ଦେଖିବେ ଆରମ୍ଭରୁ ଶେଷ ଯାକେ, ଆଉ ଆର ମଜା ନିହାତି ନେବେ। ଝିଅ, ତମ ନାଁ କ'ଣ?
ସାନଭି।
ଟାଇଟେଲ?
ମଣ୍ଡଲ।
ମଣ୍ଡଲ, ମାନେ ରାନୁ ମଣ୍ଡଲଙ୍କ ପାଖାପାଖି। ରାନୁ ମଣ୍ଡଲକୁ ଚିହ୍ନିଛ ଏଠି?
नहीं, वो कोलकाता से है।
रानू कौन?
रानू कौन है? एक लेडीज थी वो।
गाना अच्छा।
हाँ, गाना गाती थी स्टेशन पे, तब ना वही उसी से वायरल हुआ ना। हाँ।
फिर भी मेरा नेम सानवी कुमारी मंडल।
अब देखिए।
ଦେଖିଲ, ତମେ ଗୋଟେ କଥା ପଚାରିଲେ ସେ ଆଉ ଗୋଟେ କଥା କହୁଛି।
नहीं आंटी, मैं सच में सानवी कुमारी है मंडल।
कुमारी मंडल।
टाइटल कुछ ही है ना, तो टाइटल मंडल है ना, बस हो गया।
नहीं, मैं सानवी कुमारी मंडल।
वो रानू मंडल है, ठीक है। बंगाली बंगाली मंडल लगता है, अपने लोग मंडल है।
मंडल।
मंडल में ओ लगता है, एम मंडल में एम ए लगता है।
बंगाली में दीक्षित है ना?
दीक्षित।
क्या?
दीक्षित, दीक्षित, दीक्षित।
हाँ।
बिहार में रहती है दीक्षित टाइटल?
हाँ, दीक्षित एक दो रहती है।
एक तो रहती है।
थोड़ा मोरा।
मेरा भी टाइटल दीक्षित है।
ଆମ ଓଡ଼ିଆରେ ବି ଦାସ ଅଛନ୍ତି, ବଙ୍ଗାଳୀରେ ବି ଦାସ ଅଛନ୍ତି।
टाइटल।
फिर कौन आया? फिर एक बिलेमी आया, बिलेमी।
ନା, ମୋର ଏଇଟା ହବନି, ମୁଁ ଖାଲି ଆଇବ୍ରୋ ହବ। ମୁଁ 2 ଦିନ ହେଲା ଟ୍ରାଏ କରୁଛି ଆସିବା ପାଇଁ। କାଲି କାଶ୍ମୀର ଯିବି ତ।
ଏ ମୋ ପାଇଁ ଆଳୁ କହୁଛି, ଆପେଲ 5-7 କିଲୋ ନେଇକି ଆସିବ।
ଆଉ ନଥାଉ ଆପେଲ ସେଠି।
पहले तो दो आदमी रहते थे ना यहाँ पे।
ଅକ୍ଟୋବରରେ ସରିଯାଉଛି। ଆରଥରକ ଯାଇଥିଲି ନା, ଅକ୍ଟୋବର ସରିଯାଉଛି।
भाभी, यहाँ पे दो आदमी रहते थे ना यहाँ पे।
पहले।
पहले।
एक का शादी।
एक का शादी हो गई।
अभी तक तो हुआ नहीं।
होगा ना।
ସେ ସବୁଥିରେ ଆନ୍ସର ଦଉଛି।
नहीं, इसको ना मैम लोग भी परेशान है, ये इतना बोलती, इतना बोलती है।
यहाँ पे तो कम है। रूम में हमको पागल कर देती है ये।
ଟିକେ ରୁହ।
ହଁ, ଅଛି।
ରୁବି କୁଆଡ଼େ?
ହଁ, ଛାଡ଼ିଦେଇକି ଗାଡ଼ି ଧରିକି କୁଆଡ଼େ ଗଲା ରାଜନୀତି।
ମୋର ଝାଳ ବୁହା କମିଲା?
ନା, କମୁଛି ଧୀରେ ଧୀରେ। ଏବେ ତ ଯିବି ମାସେ, ମୋର ବୋହିବନି କିଛି, ଠୋପେ ହେଲେ ବୋହିବନି।
ପୁରା କାଶ୍ମୀର ଭଳି ଯାହା କୋଉଠି ମିଳିଲାନି।
ମୁଁ ଜାଣି ଶୁଣି କାଶ୍ମୀର ଗଲି ବୁଲିବାକୁ ହବ ବୋଲି। କାଶ୍ମୀର ଟିକେ ପକେଇଦେଲେ ଏମିତିରେ ତ ଛାଡ଼ିବେନି ଉପରେ ଯିବା ପାଇଁ ବୁଲିବାକୁ, ପାଠ ପଢ଼ିବା ପାଇଁ।
ଭିଡ଼ିଓରେ ଯଦି ଦେଖିବେ ମାମା ସବୁ ଇଏ କରିବେ।
ଭିଡ଼ିଓ ହଉଛି, ଟିକେ ଟୁ ମାରିଦବ।
ଏଇ ପିଲାଟା ଜାଣି ଜାଣିକା ଯାଉଛି କାଶ୍ମୀର, ମାନେ ମାମାକୁ ଠକିକିରି ବୁଲିବା ନାଁରେ ପଳେଇ। ସେ ଜାଣିଛି ବୋଧେ ଭିଡ଼ ଅଛି, ସେଥିପାଇଁ ଛାଡ଼ି ଦେଇ ପଳେଇଲା। ରୁବି ଆସିଲେ ତାକୁ ଟିକେ କ୍ୟାମେରା ବୁଲେଇଦେବା। ହଁ।
ଆଗରେ ଦେଖିଲେ ଚାରିଟା ଚପଲ କାର, ମୁଁ କହିଲି ଅଛନ୍ତି ତାହେଲେ ଆଉ।
ବାସ୍, ଏବେ ମସାଜ ସରିଗଲା ଆମର। ଏକ୍ସଟ୍ରା ଯାହା ଥିଲା ବାହାରିଗଲା, ସବୁ ପୋଛିବିନି, ତାପରେ ପ୍ୟାକ୍ ଦିଆହେବ। Pack step number 5। Pack ଆଙ୍କର ଫେସ୍ ସବୁ ସରିବ। ତମର କ'ଣ ଥ୍ରେଡ୍ ଆଇବ୍ରୋ? ନହେଲେ ଏଠି ଏସିରେ ବସୁନା, ସେ ଝାଳରେ ସେ ମୁହଁ ପୁରା ଗାଧେଇ ପଡ଼ିଲାଣି। ଆଇବ୍ରୋଟା ନ କଲେ କେହି ଚିହ୍ନି ପାରିବେନି। ଏକ୍ଜାମ୍ ଦେବାକୁ ଯିବ, ଇଏ ଷ୍ଟୁଡେଣ୍ଟ କି ନାହିଁ ପୁଣି ଭେରିଫିକେସନ୍ କରିବାକୁ ପଡ଼ିବ।
ମୋର ଆହୁରି 15 ଦିନ ଖଣ୍ଡେ ମୁଁ ରଖିଥାନ୍ତି। ଏଇନା ଯେ ମାସେ ଯାଇ ପଳେଇବି, ସେଠି ମୋର କିଏ ଅଛନ୍ତି ନା, ତମେ ପୁଣି ଆସିଲେ ରାଗିବ, ତମେ ଅଲଗାଟି କରିକି ଆଇଲ କହୁନି ଯେ ରିଲ୍ସରେ ଆସୁନଥିଲା।
ରିଲ୍ସରେ?
ରିଲ୍ସରେ ଗୋଟେ ଆସୁନଥିଲା, ସେଲୁନ୍ ବାଲା ଯେମିତି କହୁଥିବ, ତମେ ଆଉ ଗୋଟେ ଚୁଟି କାଟିକି ଆସିଲ, ତମ ଚୁଟି ମୁଁ କାଟିବିନି, ଯୋଉଠି ସବୁବେଳେ କାଟୁଥାଅ।
ଏଇ, ତମେ ଆଇବ୍ରୋ ଆଉ କୋଉଠି କରୁଥିଲ, ମୋ ପାର୍ଲରରେ କରନି, ଯା।
ମୁଁ ଯିବିନି ଯାଜପୁର।
ହଁ, ଯା। ସେ କହିଲେ ଗୋଟେ ବଢ଼ିଆ କଥାଟେ। ରବି, ରବି, ଡୁଙ୍ଗୁଛ କ'ଣ? ରୁବି ଆଜି ଘରୁ କାଇଁ ଆସିଲେନି? ଆଇଲା, ଠକ୍ ଠକ୍ କରିକି ଆଇଲା, ଦେଖିଲ?
କଣଟା? ସାବୁନ ଜଲ୍ଦି ଯିବୁ।
କଣ ତମ କଥା?
ଆଉ
ତମ ଆଗରୁ ଏତେ ଲୋକ ବସିଛନ୍ତି, ତାଙ୍କୁ ଛାଡ଼ିଦେଇ ତମର ଆରମ୍ଭ କରିବି ଏବେ। ସେ ତାଙ୍କର ଏବେ ତାଙ୍କର
ମୁଁ ଆଗ ଫୋନ କରିଥିଲା କି ଆଗ ଫୋନ କରିଥିଲା? କାଲି
କାଲି ସେ ଫୋନ କଲା। ଏବେ ଆଙ୍କର ପ୍ୟାକ୍ ଲାଗିକି ତାଙ୍କୁ ଶୋଇଥାନ୍ତୁ, ତାପରେ ଆମର ସେପଟେ କାମ ସାରିକି ଆସିଲେ କଣ କରାଯାଇଥିବ। ଆସ, ସେ ଥ୍ରେଡ଼ିଂ କରିବେ, ଥ୍ରେଡ଼ିଂ କରିବ। ଯିଏ ଦେଖିବ ଭିଡ଼ିଓରେ କହିବେ ଇଏ ପୁଅ ପିଲାଟା, ମୁଁ ରହିଗଲି ଏପଟେ।
ଭିଡ଼ିଓ ଚାଲିଛି କି ତମର?
ପୁଅ ପିଲାଟା କୁଆଡ଼େ ଆସିଛି? ଇଏ ଆକ୍ଚୁଆଲି ଝିଅଟେ ହେଲା, ତା ନାଁ ରୁବି। ଯିଏ ଚିହ୍ନିଥିବେ ବଢ଼ିଆ। ହାଇ ରୁବି ଲେଖିଦେବ। ଏବେ ତାଙ୍କ ଫେସ୍ଟା ପୋଛିବା ପାଇଁ ରେଡ଼ି ହେଇଗଲା, ପୋଛିଦେବା। ଦେଖିଥିବ କୋଉଠି କହିଲ, କୋଉଠି ବୁଲୁଥିବ, କୋଉଠି ଗୋଟେ ବୁଲୁଥିବ, ଦେଖିଥିବ। ଆଉ ସେ ଡେଇଁକିରି ଦେଖିଲେଣି। କୋଉଠି ଦେଖିଛ କୁହ? ସେ ବିହାରୀ, ଇଏ କାଶ୍ମୀର। ଆଜି କି
ଆମେ
ଇଏ ବଙ୍ଗାଳୀ, ସେ ବଙ୍ଗାଳୀ।
ମୁଁ ତାହେଲେ
ସେ ବଙ୍ଗାଳୀ।
ତମେ କୋଉଠୁ?
ମା ପା କହିଲା।
ବେଙ୍ଗଲୀ ତମେ?
ନା, ମାନେ ସେ ଥିଲା କଲିକତାରେ ନା, ତା ପୁରା ବଙ୍ଗଳାଟା ପୁରା ଏମିତି କହିଲେ ଯେ କଲିକତାରେ ଜାଣିପାରୁନି ଏତିକି 47 ଇଏ ରହିଛି।
ସତରେ ସେ ଓଡ଼ିଆ।
ଏ ଯା, ବେଙ୍ଗଲୀ, ବିହାରୀ, କାଶ୍ମୀରୀ ସବୁ ଆଜି ready।
ନା, ତମ
ତ କହୁନା, ସେ ପୁରା କ୍ଲିୟର।
ମୁଁ ଆସିଲେ ଆରଥର କହିବି ଆଉ କାଶ୍ମୀର ରହିଛି।
ମୁଁ ତାହେଲେ ଏଥର ନେକ୍ସଟ ଆସିଲେ ମୁଁ ସେୟା କହିବି।
କେତେ ବର୍ଷ ରହିଥିଲ ତମେ?
ମୁଁ ସେଠି 5.5 ବର୍ଷ ରହିଲି ଯାଇକି।
ଏ ସେଠି ବେଙ୍ଗଲୀ ହବେ ଯାବେ ବାଡ଼ି ବାଡ଼ି ଯାଇଥିଲି ଏମିତି କୁହନ୍ତିନି?
ଜଳ ଖାବେ। ଜଲ ଖା।
ସେ କହୁନା, ସେ କେମିତି କହିବ ଯେ
ଆମର ପେସେଣ୍ଟ ଆସିଲେ ହସି ହସି ରହି ତାଙ୍କ କଥା ଶୁଣିକି।
ସିଏ ବା ଏଠି ବି କହିଦଉଛି ବଙ୍ଗଳା, ଯୋଉ ଏଇ ଯୋଉ ମେଡିକାଲରେ ଅଛି, ସନସାଇନ୍ ମେଡିକାଲରେ ଅଛି, ସେଠି ବି ସେ କହିଦଉଛି ବଙ୍ଗଳା ବେଳେ ବେଳେ କହିଦଉଛି।
ପାଟିରୁ ବାହାରି ଯାଉଛି ସେଠି।
ନାଇଁ, ଭଲ ଲାଗେ ଶୁଣିବା ପାଇଁ।
ନା, ସେଠି ଆକ୍ଚୁଆଲି ଚାକିରି କରିଥିଲି ନା, ଏଥିପାଇଁ ମୋର ଅଭ୍ୟାସ ହେଇଯାଇଥିଲା।
ମୋର ବାଜିବ। ତମେ ଯାଅ, ମୋର ବାଜିବ। ଏ ବାଜିଲା।
Rupees 40 received on PhonePe.
ଲାଜ ମାଡ଼ିବନି, ଏତେ ଗୁଡ଼େ ପଇସା ଦେଲ। ଏ ବେଙ୍ଗଲଟା ମତେ ବି ଭଲ ଲାଗେ ଶୁଣିବା ପାଇଁ ତାଙ୍କ।
ମୋର ବହୁତ ପସନ୍ଦ ୱେଷ୍ଟବେଙ୍ଗଲ।
ଏଇଠି ଜଣେ କଲେଜରେ ଲେକ୍ଚର ଅଛନ୍ତି ତାଙ୍କ, ସିଏ ଆସନ୍ତି, ସେ ସେଇ ବେଙ୍ଗଲୀ।
ତମେ ବିଶ୍ୱାସ କରିବନି, ୱେଷ୍ଟବେଙ୍ଗଲ ଲୋକମାନେ ବହୁତ ଭଲ। ଆଉ ମୁଁ ଯୋଉ 5 ବର୍ଷ ଥିଲି, ମୁଁ ଏବେ ଓଡ଼ିଶା ଆସିଲା ପରେ ମୋତେ ଇଚ୍ଛା ହେଉଛି ମୁଁ ସେଠିକି ପଳେଇବି।
ତ ଫାଇନାଲ ତାଙ୍କର ଫେସିଆଲ ସରିଗଲା। ଏବେ ଦେଖନ୍ତୁ ତାଙ୍କ ଫେସ୍ର ଏମିତି ଏଇଗୁଡ଼ା ଯେଉଁ ଫୁଲିଛି, ସେ ଧୀରେ ଧୀରେ କମିବ।
ସେଟା ଏବେ ମସାଜ।
ଆଇସ୍ ଫାଇସ୍ ଟିକେ ଲଗେଇଦବ। କେମିତି କ'ଣ ଲାଗିଲା ମସାଜ କ'ଣ?
କହିବି କି ପିମ୍ପଲ୍ସ ପାଇଁ ଆଉ ଗୋଟେ କ'ଣ କରିବା ପାଇଁ ଆଜି କଲି ମୋର ପୁରା।
ଏଇଟା ତିନିଟା ସେକ୍ସନ ହବ, 3 ମାସ କରିବା ପାଇଁ ପଡ଼ିବ। 3 ମାସ ପରେ ତାପରେ ରେଗୁଲାର ଭିଡ଼ିଓରେ ବି ଆସିବେ। ଇଏ ଯେଉଁ 3 ମାସ ଯାକ
ଆସିଲେ ସବୁ set।
ଫେସିଆଲ ହେଲେ ତାଙ୍କର ଆସିବ ଭିଡ଼ିଓ।
ତାପରେ ମୋତେ ମସାଜ ବି ଭଲ ଲାଗିଲା, ଟିକେ ରିଲାକ୍ସ ଫିଲ୍ ହେଲା, ଭଲ ଲାଗିଲା।
ଆଇବ୍ରୋ ସେଭିଂ ବି ଦେଖ।
ଆଇବ୍ରୋ ସେଭ୍ ବି ବହୁତ ଦିନ ହେଲା କରିନଥିଲି, ଆଇବ୍ରୋ ସେଭ୍ ବି ହେଇଗଲା, ଥ୍ରେଡ଼ିଂ ପୁରା ହେଇଗଲା, ଭଲ ଲାଗିଲା।
ଭିଡ଼ିଓ କେମିତି କ'ଣ ଲାଗିଲା? ଆଜି ତ ପୁରା ସବୁ ମିକ୍ସ ହେଇକି ଭିଡ଼ିଓ ବ୍ଲଗ୍ ଟାଇପ୍ ହେଇଯାଇଛି। ଯଦି ଠିକ୍ ଠାକ୍ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।